ବଲାଙ୍ଗୀର ସାଲେଭଟା ଫାଣ୍ଡିରେ ବୃଦ୍ଧଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଲେ ଓଡ଼ିଶା ମାନବାଧିକାର କମିଶନ। ସେପଟେ ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଫୋନ୍ ଛଡ଼ାଇ ନେଇ ଦାଦାଗିରି ଦେଖାଇଲେ ଭୀମଭୋଇ ମେଡିକାଲ ସୁରକ୍ଷାକର୍ମୀ। ଗୁଜରାଟରେ ବଡ଼ ଦୁର୍ଘଟଣା ପରେ କଟକ ଜିଲ୍ଲା ପ୍ରଶାସନର ତତ୍ପରତା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦିନକ ପାଇଁ ଝୁଲା ପୋଲରେ ଯାତ୍ରା ବନ୍ଦ। ସେପଟେ ଧବଳେଶ୍ୱରରେ ପହଞ୍ଚିଲା ବୈଷୟିକ ଟିମ୍। ଦୁର୍ବଳ ସ୍ଥାନ ବୁଲି ଦେଖିଲେ 8 ଜଣିଆ ସଦସ୍ୟ। ସାମ୍ନାକୁ ଆସିଲା ଗୁଜରାଟ ଝୁଲା ପୋଲ ଭାଙ୍ଗିବାର ଦୃଶ୍ୟ। ମଜାମସ୍ତି କରୁଥିବା ବେଳେ ହଠାତ୍ ଛିଡ଼ି ପଡ଼ିଥିଲା ପୋଲ। ସେପଟେ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି। ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଗୁଜରାଟ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର ଅଭିଯୋଗରେ ବିଜେଡିର ବିକ୍ଷୋଭ। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ବିଜେପିର ନବୀନ ନିବାସ ଘେରାଉ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ବରଗଡ଼ ଭେଡେନରେ ବନ୍ଦ ଘରେ 4 ମୃତଦେହ। ପ୍ରାଥମିକ ତଦନ୍ତ ପରେ ନିଜ ଆଡୁ ହତ୍ୟା ମାମଲା ରୁଜୁ କଲା ପୋଲିସ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ଧାମନଗର ଉପନିର୍ବାଚନ ପାଇଁ ଜମୁଛି କ୍ୟାମ୍ପେନିଂ। ଆଜି ଭର୍ଚୁଆଲ ମାଧ୍ୟମରେ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 13ଟି ସ୍ଥାନରେ ନବୀନଙ୍କ ଭର୍ଚୁଆଲ ପ୍ରଚାର। ଏପଟେ ଭୋଟରଙ୍କୁ ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଏବଂ ଜୟପୁର ସହରକୁ ଆରମ୍ଭ ହେଲା ବିମାନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଶୁଭାରମ୍ଭ। ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ଭୁବନେଶ୍ୱର ପାଇଁ ଟିକେଟର ମୂଲ୍ୟ 999 ଟଙ୍କା।